ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ ଭୁଲ ହେଇଯାଇଛି, ଆପଣମାନେ ପ୍ଲିଜ୍ ମୋତେ କ୍ଷେମା କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ମୋର ଭୁଲଟି ହେଲା, ବୃଷ ରାଶି ସେପ୍ଟେମ୍ବର 2024 ମାସିକ ରାଶିଫଳରେ 23 ସେପ୍ଟେମ୍ବର ଜାଗାରେ ମୁଁ 23 ଏପ୍ରିଲ କହିଛି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଜାଣି ରଖନ୍ତୁ ଯେ ବୃଷ ରାଶି ସେପ୍ଟେମ୍ବର 2024ର ସମ୍ପୂର୍ଣ୍ଣ ଇନଫର୍ମେସନ୍ ସେପ୍ଟେମ୍ବର ମାସର ହିଁ ଦିଆଯାଇଅଛି। ଆପଣମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ, ଭିଡ଼ିଓଟି ଦେଖନ୍ତୁ ଏବଂ ବୃଷ ରାଶିର ବ୍ୟକ୍ତିମାନେ 23 ଏପ୍ରିଲ ଜାଗାରେ 23 ସେପ୍ଟେମ୍ବର ବୁଝନ୍ତୁ, କାରଣ ମୁଁ 23 ସେପ୍ଟେମ୍ବର କହିବା ଜାଗାରେ 23 ଏପ୍ରିଲ କହିଦେଇଛି। ଆପଣମାନେ ମୋର ଏହି ଛୋଟିଆ ଭୁଲକୁ ଦୟାକରି କ୍ଷମା କରିଦିଅନ୍ତୁ। କିନ୍ତୁ ଜାଣି ରଖନ୍ତୁ ଯେ ମୁଁ ପୁଣି ଥରେ କହୁଛି, ବୃଷ ରାଶିର ସମ୍ପୂର୍ଣ୍ଣ ଭିଡ଼ିଓଟି ସେପ୍ଟେମ୍ବର ମାସର ହିଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଅଛି। କେବଳ ଆପଣମାନେ 23 ଏପ୍ରିଲକୁ 23 ସେପ୍ଟେମ୍ବର ବୁଝନ୍ତୁ। ଆଉ ଯଦି କୌଣସି ଭିଡ଼ିଓଟିରେ ଏମିତି ଭୁଲ ହୋଇଥାଏ, ତାହେଲେ ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବଂ ବୃଷ ରାଶିର ବ୍ୟକ୍ତିମାନେ ମୋର ଭୁଲଟିକୁ କମେଣ୍ଟ ବକ୍ସରେ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ପୁଣି ଥରେ କହୁଛି, ବୃଷ ରାଶି ସେପ୍ଟେମ୍ବର 2024ର ସମ୍ପୂର୍ଣ୍ଣ ଇନଫର୍ମେସନ୍ ସେପ୍ଟେମ୍ବର ମାସର ହିଁ ଦିଆଯାଇଅଛି।